ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଛୋଟ ପୂଜା ଘରର ଟୁର୍ଟିଏ। ତେବେ ବାସ୍ତୁ ଅନୁସାରେ କେଉଁ ପଟେ ପୂଜା ଘରର ଦିଗ ହେବା ଦରକାର, ଆମେ କେଉଁ ପଟେ ବସି ପୂଜା କରିବା ଦରକାର। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ଘରର ଯେଉଁଠି ପୂର୍ବ ଓ ଉତ୍ତର ଦିଗ ମିଶୁଥିବ ବା କୋଣ ସୃଷ୍ଟି ହେଉଥିବ, ସେହି କୋଣକୁ ଉତ୍ତର ପୂର୍ବ କୋଣ କୁହାଯାଏ ବା ଈଶାନ କୋଣ କୁହାଯାଏ। ଆଉ ଈଶାନ କୋଣରେ ଘର ମନ୍ଦିର ବନାଯିବା ଦରକାର ବାସ୍ତୁ ଅନୁସାରେ। ଏହା କଲେ ଘରେ ଶୁଭଫଳ ମିଳିଥାଏ। ତା ସହିତ ଯିଏ ଘରେ ବସି ପୂଜା କରୁଛି ତାଙ୍କର ମୁହଁ ପୂର୍ବ ପଟେ ହେବା ଦରକାର। ତେଣୁକରି ଏଇଟା ହେଉଛି ଛୋଟ ଘରଟିଏ, ଠାକୁର ଘରଟିଏ ବାସ୍ତୁ ଅନୁସାରେ ନିର୍ମାଣ ହେଇଛି, ତାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।